ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପୁରା ଖଟା ମିଠା କରମଙ୍ଗା ଖଟା। ଖଟା ଖାଇବାକୁ ତ ସମସ୍ତଙ୍କୁ ପସନ୍ଦ ଥାଏ, ଆଉ ଏଇ ଆମର ପୂଜା ପର୍ବରେ ମଧ୍ୟ ଏଇ କରମଙ୍ଗା ଖଟାକୁ ଆପଣମାନେ ବନେଇକି ଖାଇପାରିବେ। ଆକୁ ବନେଇବାକୁ ମଧ୍ୟ ଯେତିକି ଖୁବ୍ କମ୍ ସମୟ ଲାଗେ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଥରେ ବନାନ୍ତୁ, ଖାଆନ୍ତୁ, ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। କରମଙ୍ଗା ଖଟାଟି କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ କରମଙ୍ଗା ଖଟା ବନେଇବା। ସେଥିପାଇଁ ମୁଁ ନେଇଛି କରମଙ୍ଗା। ଚାଲ, ଏବେ କରମଙ୍ଗାକୁ ଭଲ ଭାବରେ କାଟି ନେବା। ପ୍ରଥମେ ଆମେ କରମଙ୍ଗାକୁ ଗୋଟା ପାଣିରେ ଧୋଇଦେବା।
ଯେକୌଣସି ଜିନିଷ ହଉ, ପ୍ରଥମେ ତାକୁ ପରିଷ୍କାର ଭାବରେ ପ୍ରଥମେ ଚାଲନ୍ତୁ ଧୋଇ ନେବା।
ଆମେ ଏବେ କରମଙ୍ଗାକୁ ଭଲ ଭାବରେ ଧୋଇଦେଲେ। ଆକୁ ଏବେ ପ୍ରଥମେ କାଟିବା। କାଟିବାର ଗୋଟେ ଶୈଳୀ ଅଛି। ତାକୁ ଆପଣମାନେ ଲମ୍ବା ଭାବରେ କରି କାଟିବେ, କିନ୍ତୁ ଗୋଲ ଗୋଲ ଭାବରେ ବି କାଟି ପାରିବେ। ଦେଖନ୍ତୁ, ମୁଁ ଏମିତି ଲମ୍ବା ଗୋଲ ଗୋଲ କରି କାଟୁଛି।
ଦେଖନ୍ତୁ, ଏମିତି ଆପଣମାନେ ଟିକେ ଷ୍ଟାର ଭଳିଆ କରିବେ, ମାନେ ଦେଖିବାକୁ ବି ଆପଣଙ୍କୁ ସୁନ୍ଦର ଲାଗିବ ଗୋଟେ ଜିନିଷଟା। ସେଇଥିପାଇଁ ମୁଁ ଏଠି ଟିକେ ଗୋଲ ଗୋଲ କରିକି କାଟିକି ନେଇଛି। ଆପଣ ଚାହିଁଲେ ଲମ୍ବା ଭାବରେ ମଧ୍ୟ କାଟିକି ନେଇପାରିବେ। ଯେମିତି ଆପଣଙ୍କର ଇଚ୍ଛା ସେମିତି କାଟିପାରିବେ, କିନ୍ତୁ ଏଇଟା ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ ଏଠି ଗୋଲ ଗୋଲ କରିନେଇଛି। ଆକୁ ଆପଣମାନେ ପୂଜା ବ୍ରତରେ ମଧ୍ୟ ଏମିତି କରି ଖାଇପାରିବେ। ଟମାଟୋ ଖଟାକୁ ତ ପୁରା କାଟିଦେବ। ନିହାତି ଗୋଟେ ନୂଆ ଖଟାଟେ ବନାନ୍ତୁ, ଖାଆନ୍ତୁ। ଅରୁଆ ହଉ କି ଉଷୁନା, ସବୁଥିରେ ଲଗେଇ ଖାଇବେ, ବହୁତ ହି ଭଲ ଲାଗିବ। ଥରେ ବନେଇବେ, ଖାଇବେ, ଆଉ ବନେଇ ସାରିଲା ପରେ ନିହାତି କେମିତି ଲାଗିଲା ତାର ଅନୁଭୂତି ମୋତେ ତ କମେଣ୍ଟ ମାଧ୍ୟମରେ ସିଓର ଏଇଟା କମେଣ୍ଟ ମାଧ୍ୟମରେ ସେୟାର କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କରମଙ୍ଗା ଗୁଡ଼ିକ ସବୁ। ତ ଏବେ ଆମେ କାଟି ନେଲେଣି। ଦେଖନ୍ତୁ, ଏଇଟାର ତ ଲାଷ୍ଟ ଏବେ ଏତିକି ମୁଁ କରିଛି। ଏବେ ତ ଆମେ ସବୁ କାଟିଦେଲେ। ଚାଲନ୍ତୁ, ଆକୁ ଭଲ ଭାବରେ ଏବେ ଖଟା ପ୍ରସ୍ତୁତ କରିବା। କରମଙ୍ଗା ଖଟା ବନେଇବା ପାଇଁ ଏଇଠି ଦେଖନ୍ତୁ ଆବଶ୍ୟକ ସାମଗ୍ରୀରେ ଆମେ ତ ଏଇଠି କାଟିକି ରଖିଥିଲେ ଯେଉଁ କରମଙ୍ଗା, ଆଉ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ମୁଁ ଏଠି ନେଇଛି ଜିରା ଆଉ ଶୁଖିଲା ଲଙ୍କାକୁ ଚୁରିକିନା, ଆଉ ଏଠି ଟିକେ ଭୃସଙ୍ଗ ପତ୍ର, ଆଉ ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଆଉ ସେଥିରେ ଆଡ଼୍ କରିବା ଟିକେ ରାଗ ଅନୁସାରେ ଆମର ଲଙ୍କା ଗୁଣ୍ଡ, ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ଆମେ ନେଇଛେ ଏଇଟା ଟିକେ କଲର୍ ପାଇଁ। ଆଉ ସେଥିରେ ମୁଁ ଟିକେ ଗୁଡ଼ ବ୍ୟବହାର କରିବି। ଯାହାକୁ ଚିନି ଭଲ ଲାଗେ ତାହେଲେ ଚିନିକୁ ମଧ୍ୟ ଆଡ଼୍ କରିପାରିବେ, ଗୁଡ଼ ସ୍କିପ୍ ମଧ୍ୟ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଖଟାଟିକୁ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଖଟା କରିବା ପାଇଁ ମୁଁ କରେଇ ବସେଇ ନେଇଛି। ଏବେ ଆମେ ଦେବା ସେଥିରେ ସୋରିଷ ତେଲ। ସୋରିଷ ତେଲ ଏଠି ଖଟାଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି।
ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦବା। ଆକୁ ହାଲକା ଭାଜି ନେବା। ଏବେ ଆମେ ସେଥିରେ ଦବା ଭୃସଙ୍ଗ ପତ୍ର। ଏ ଭୃସଙ୍ଗ ପତ୍ର ଦେଲେ ଆକୁ ହାଲକା ଭାଜି ନେବା। ଆମେ ଯୋଉ କରମଙ୍ଗା କାଟି ରଖିଥିଲେ ତାକୁ ଦବା। ଏବେ ଆକୁ ତେଲରେ ଭଲ ରକମ ଭାଜିବା। ଏବେ ଆମେ ସେଥିରେ ଲୁଣ ପକେଇବା।
ଏବେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ସେଥିରେ ଦେବା ଟିକେ କାଶ୍ମୀର ଚିଲି ପାଉଡ଼ର। ମୁଁ ଏଠି ଟିକେ କଲର୍ ପାଇଁ ଟିକେ କାଶ୍ମୀର ପାଉଡ଼ର ଦେଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ସେଥିରେ ଟିକେ ରାଗ ଅନୁସାରେ ଦେବା ଟିକେ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଆମେ ସେଥିରେ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଚୁରିକି ରଖିଥିଲେ ତାକୁ ଏବେ ଦେବା। ଏବେ ତ ଆମର ସବୁ ଗୁଣ୍ଡ ମସଲା ପଡ଼ିଗଲା। ଆକୁ ଭଲ ଭାବରେ କରମଙ୍ଗା ସହିତ ଭାଜି ନେବା। ଏଇଠି ଆପଣମାନେ ଟିକେ ସିମ୍ ଜାଳ ରଖିବେ, ଜୋର ଜାଳ ଦେବେନି। ଆମ କରମଙ୍ଗାରୁ ଆପେ ଆପେ ଦେଖିବେ ପାଣି ବାହାରିଲା, ଆମେ ଗୁଡ଼ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇ ନେବା ଗୁଣ୍ଡ ମସଲା କରମଙ୍ଗା ସହିତ। ଏବେ ଆମେ ତାକୁ କଭର୍ କରିନେବା। ଯେହେତୁ ଇଏ ଟିକେ ପାଣି ବାହାରିବ କରମଙ୍ଗାରୁ, ସେଥିପାଇଁ ସିମ୍ ଜାଳ ରଖିବା ଆଉ ଟିକେ କଭର୍ କରିନେବା 5 ମିନିଟ୍ ପାଇଁ। ଏଠି ଦେଖନ୍ତୁ, କରମଙ୍ଗାରୁ ଭଲ ଭାବରେ ପାଣିଟା ଭଲ ଭାବରେ ସୋକ୍ ଆସିଲାଣି। ଏବେ ଆମେ ସେଥିରେ ଗୁଡ଼କୁ ଆଡ଼୍ କରିବା। ଏଠି ଆମେ ଗୁଡ଼ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଚିନି ନେଇପାରିବେ, କିନ୍ତୁ ଗୁଡ଼ଟା ଚିନିର ସମସ୍ତେ ଖାଇପାରନ୍ତିନି। ଡାଇବେଟିସ୍ ସେମାନେ ମଧ୍ୟ ତାକୁ ପ୍ରିଫର୍ କରିପାରିବେ। ଗୁଡ଼ ନେଲେ ସମସ୍ତେ ଖାଇପାରିବେ, ଭଲ ବି ଲାଗିବ ଚିନି ଅପେକ୍ଷା। ସେଥିପାଇଁ ମୁଁ ଏଠି ଗୁଡ଼ ଆଡ଼୍ କରିଛି। ଆପଣଙ୍କ ହିସାବ ମୁତାବକ ଆପଣ ଚିନି କିମ୍ବା ଗୁଡ଼ ଏଠି ଆଡ଼୍ କରିପାରିବେ। ଏବେ ତ ଗୁଡ଼ ପଡ଼ିଲା, ଗୁଡ଼ରୁ ପାଣି ବାହାରିବ। ଏମିତି କରମଙ୍ଗାକୁ ଗୁଡ଼ ସହିତ ଭଲ ଭାବରେ ଏବେ ଟିକେ ସିଝିବାକୁ ଛାଡ଼ିଦେବା। କଭର୍ କରିନେବା ଏବେ। ଏଇଠି ଆମେ କିଛି ସମୟ ପାଇଁ ତ କଭର୍ କରିଥିଲେ। ଏବେ ମୁଁ ଢାଙ୍କୁଣୀ ଖୋଲୁଛି। ଦେଖନ୍ତୁ, ଆମର ଗୁଡ଼ଟା କେତେ ଭଲ ଭାବରେ ଅବଜର୍ଭ ହେଇଯାଇଛି ଆମର କରମଙ୍ଗା ସହିତ। ଏତିକି ମୁଁ ମୋଟା କିମ୍ବା ପତଳା କରିବି। ବେଶୀ ତ ଆମର ଖଟାଟା ପତଳା ରହିଲେ ଭଲ ଲାଗିବନି। ମୁଁ ଏତିକି ଦେହକୁ ଦେହ ଲାଗିଲା ଭଳିଆ ଏଠି ଦେଖନ୍ତୁ କରମଙ୍ଗାଟି ହେଇଯାଇଛି, ପୁରା ଖଟାର ପରଫେକ୍ଟ ହେଇଯାଇଛି ଖଟାଟି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଟିକେ ଆମେ ଦେବା ଟିକେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ, ଟିକେ ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ଏଠି ମୁଁ ଆଡ଼୍ କରିଛି। ଚାଲନ୍ତୁ, ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଖଟା ମିଠା ଆଉ ଚଟପଟା କରମଙ୍ଗା ଖଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କରମଙ୍ଗା ଖଟାଟି, କେତେ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ଖଟା ଲଗେଇକି ଆରାମସେ କେତେବେଳେ ଭାତ ସରିଯିବ ଜାଣିପାରିବେନି, ଖଟା ଲଗେଇ ଏମିତି ଖାଇଦେବେ। ଆମର ଉଷୁନା ଭାତ ହେଉ କିମ୍ବା ସେ ଅରୁଆ ଭାତ, ସବୁଥିରେ ଆପଣମାନେ ତାକୁ ଲଗେଇକି ଖାଇପାରିବେ, ବହୁତ ହି ଭଲ ଲାଗିବ। ଆଉ ଯେଉଁମାନଙ୍କୁ ତ ଥଣ୍ଡା କାଶ କିମ୍ବା ସର୍ଦ୍ଦି ହେଇଛି, ପାଟିକୁ ମାନେ ଭୋକ ହେଉନଥିବ, ପାଟିକୁ ଅରୁଚି ଲାଗୁଥିବ, ଇଏ ତ ବହୁତ ବେଷ୍ଟ ଅପସନ୍ ରହିବ। ନିହାତି ତାକୁ ଖାଇବେ, ଥରେ ବନେଇକି ଖାଇବେ, ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ନିହାତି ଏମିତି କରମଙ୍ଗା ମିଳିଲେ ଆଣନ୍ତୁ, ଖଟା କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।